ନମସ୍କାର ଓଡ଼ିଶା, ଆଜି ହେଉଛି 29 ସେପ୍ଟେମ୍ବର ମଙ୍ଗଳବାର। 29 ସେପ୍ଟେମ୍ବର ମଙ୍ଗଳବାରରେ ଜାଣିବୁ ସୁନାର ରେଟ୍ କେତେ ଅଛି, 24 କ୍ୟାରେଟ୍, ଉଭୟ 22 କ୍ୟାରେଟ୍, ତା ସହିତ ରୂପାର ମୂଲ୍ୟ କେତେ ଅଛି, ଡିଜେଲ ପେଟ୍ରୋଲର ମୂଲ୍ୟ କେତେ ଅଛି, ତା ସହିତ କୋଭିଡ଼-19ର ପେସେଣ୍ଟ କେତେ ଜଣ ଅଛନ୍ତି, ତା ସହିତ ୟୁଏସ୍ ଡଲର ଇଣ୍ଡିଆରେ କେତେ ପଇସା ଅଛି, ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ଏଇ ଭିଡ଼ିଓରେ। ତା ପୂର୍ବରୁ ଆପଣ ସେମିତି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍, କହି ରଖୁଛି, ଓଡ଼ିଶା ଭୁବନେଶ୍ୱରରେ ସୁନାର ମୂଲ୍ୟ କେତେ ଚାଲିଛି ଏବେ, ଯାହାକି ଯଦି ଆପଣମାନେ ଲୋକାଲ ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, ଯାହାକି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି କେତେ ଚାଲିଛି, 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି କେତେ ଚାଲିଛି। ସର୍ବପ୍ରଥମେ ତ କହି ରଖୁଛି, ଓଡ଼ିଶା ଭୁବନେଶ୍ୱର ମାର୍କେଟରେ 22 କ୍ୟାରେଟ୍ ସୁନାର ମୂଲ୍ୟ ଚାଲିଛି 1 ଗ୍ରାମ ପ୍ରତି 4771 ଟଙ୍କା। ସେଇଭଳି ଯଦି 22 କ୍ୟାରେଟ୍ ଗୋଲ୍ଡ 8 ଗ୍ରାମ ଆଣନ୍ତି, ପ୍ରତି 8 ଗ୍ରାମ ପ୍ରତି 38,168 ଟଙ୍କା। ତା ସହିତ ଯଦି 10 ଗ୍ରାମ ଆଣନ୍ତି 22 କ୍ୟାରେଟ୍ ଗୋଲ୍ଡ, ଯାହାକି 47,710 ଟଙ୍କା ମାର୍କେଟରେ ଏବେ ଚାଲିଛି ଓଡ଼ିଶା କିମ୍ବା ଭୁବନେଶ୍ୱର ମାର୍କେଟରେ। ସେଇଭଳି ଯଦି ଆପଣମାନେ ଭୁବନେଶ୍ୱର ଓଡ଼ିଶାରେ 24 କ୍ୟାରେଟ୍, ଯାହାକି 24 କ୍ୟାରେଟ୍ ପିଓର ଗୋଲ୍ଡ ଯେ ସୁନାକୁ କୁହାଯାଏ, ଯଦି ପିଓର ଗୋଲ୍ଡ 24 କ୍ୟାରେଟ୍ ସୁନା ଆପଣମାନେ ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି ଓଡ଼ିଶା କିମ୍ବା ଭୁବନେଶ୍ୱରରେ, ଯାହାକି ପ୍ରତି 1 ଗ୍ରାମ ପ୍ରତି ଅଛି 24 କ୍ୟାରେଟ୍ ସୁନା 5205 ଟଙ୍କା। ସେଇଭଳି ଯଦି 24 କ୍ୟାରେଟ୍ ସୁନାର ମୂଲ୍ୟ 8 ଗ୍ରାମ, ପ୍ରତି 8 ଗ୍ରାମକୁ 41,640 ଟଙ୍କା। ସେଇଭଳି 24 କ୍ୟାରେଟ୍ ଗୋଲ୍ଡ ଯାହାକି 10 ଗ୍ରାମକୁ ଏବେ ପ୍ରାଇସ୍ ଚାଲିଛି 52,050 ଟଙ୍କା। ତ ସେଇଭଳି ଆମେ ସେକେଣ୍ଡରେ ଜାଣିବୁ, ଯଦି ଆପଣମାନେ କୋଭିଡ଼-19ର ପେସେଣ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଯାହାକି ଆଜି ଓଡ଼ିଶାରେ ପେସେଣ୍ଟ ଭଲ ହେଇଛନ୍ତି 3378 ଜଣ, ଯାହାକି ନୂଆ ପେସେଣ୍ଟ ଆସିଛନ୍ତି 3922 ଜଣ। ସେଇଭଳି ମୃତ୍ୟୁ ସଂଖ୍ୟା 14 ଜଣ ଅଛନ୍ତି। ସେଭଳି ଯଦି ଆପଣମାନେ ଓଡ଼ିଶାରେ ଡିଜେଲ ପେଟ୍ରୋଲ ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ଯାହାକି ପେଟ୍ରୋଲର ପ୍ରାଇସ୍ ଅଛି 82 ଟଙ୍କା 1 ପଇସା, ଯାହାକି 15 ପଇସା ହ୍ରାସ ପାଇଛି। ଡିଜେଲର ପ୍ରାଇସ୍ ଅଛି 78 ଟଙ୍କା 79 ପଇସା, ଯାହାକି 21 ପଇସା ହ୍ରାସ ପାଇଛି। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ୟୁଏସ୍ ଡଲର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯାହାକି ଇଣ୍ଡିଆରେ କେତେ ଚାଲିଛି, ୟୁଏସ୍ ଡଲର ଇଣ୍ଡିଆ କରେନ୍ସିରେ କେତେ ଚାଲିଛି, ଯଦି ୟୁଏସ୍ ଡଲର 1 ଡଲର ହୁଏ, ଯାହାକି ଇଣ୍ଡିଆ ମନି ହେଉଛି 73 ଟଙ୍କା 77 ପଇସା। ଆଶା କରୁଛି ଆପଣମାନେ ବିଭିନ୍ନ ପ୍ରକାରର ରେଟ୍ ଜାଣିପାରିଲେ। ଏଇଭଳି ବିଭିନ୍ନ ପ୍ରକାରର ରେଟ୍ ଜାଣିବା ପାଇଁ ହେଲେ, ପ୍ରତିଦିନ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମ ଦ୍ୱାରା ଜଣାନ୍ତୁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସେମିତି ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।